ପ୍ରାର୍ଥୀ ଚୟନ ବେଳେ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ, ମାହାଙ୍ଗା ଥାନାରେ ଏତଲା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମୂଳବସନ୍ତ ପଞ୍ଚାୟତରେ ବିଜେଡିର ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ବର୍ତ୍ତମାନର ସରପଞ୍ଚ ପ୍ରାର୍ଥୀଙ୍କ ପରିବାର ଅର୍ଜୁନୀ ସାହୁ, ତାଙ୍କ ପୁଅ ସେହି ପଞ୍ଚାୟତର ନୂତନ ଆଶାୟୀ ପ୍ରାର୍ଥୀ ମନୋରଞ୍ଜନ ମିଶ୍ରଙ୍କୁ ବଜାରରେ ଥିବାବେଳେ ପ୍ରାର୍ଥୀ ନ ହେବା ପାଇଁ ମନା କରିବା ସହିତ ତୋ ପରିବାର ସହ ତୋତେ ମାରିଦେବୁ ବୋଲି ଧମକ ଦେବା ସହ ମାଡ଼ ମାରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ମାହାଙ୍ଗା ଥାନାରେ ମନୋରଞ୍ଜନ ମିଶ୍ରଙ୍କ ପକ୍ଷରୁ ଏତଲା ହୋଇଛି। ମାହାଙ୍ଗା ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି।
ବସନ୍ତ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ଥିଲା ଥାନାକୁ ଆସିଛନ୍ତି?
ଘଟଣା ହେଉଛି, ରାଜନୈତିକ ହିଂସାକାଣ୍ଡ ଘଟିବାକୁ ଯାଉଛି ଆଗକୁ। ତେଣୁ ମୁଁ ଏକ ମୋ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳରୁ ପ୍ରାର୍ଥୀ ରୂପେ ଠିଆ ହେଉଛନ୍ତି। ତେଣୁ ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି ଅର୍ଜୁନ ଲିଜା ସାହୁ, ତାଙ୍କର ଶ୍ୱଶୁର ଅର୍ଜୁନ କୁମାର ସାହୁ ଏବଂ ତାଙ୍କର ଦିଅର ରାଜେଶ ସାହୁ ମୋତେ ଆଜି ହତ୍ୟା ଧମକ ଦେଇଛନ୍ତି। ତମେ ଯଦି ସରପଞ୍ଚ ପଦରୁ ନ ହରିବ, ତୁମକୁ ତାହେଲେ ହତ୍ୟା କରିବୁ।
ଧମକ ଦେଇଛନ୍ତି ନା ମାରିଛନ୍ତି?
ଧକ୍କା ମାରିଛନ୍ତି, ଧମକ ଦେଇଛନ୍ତି। ଆଜି ତୋତେ ହେଲା ମାନେ ଅଳ୍ପ ଖାଇଛି, ଆଜ 2-4 ଦିନ ଭିତରେ ଯଦି ସମାଧାନ ନ ହରୁ, ତାହେଲେ ତୋତେ ହତ୍ୟା କରିବୁ।
ଅର୍ଜୁନ ସାହୁ କୋଉ ଦଳର, ଆପଣ କୋଉ ଦଳର?
ଅର୍ଜୁନ ସାହୁ ହେଉଛନ୍ତି ବିଜୁ ଜନତା ଦଳର, ମୁଁ ବି ବିଜୁ ଜନତା ଦଳର।
ତାହେଲେ ଗଣ୍ଡଗୋଳ କାହିଁକି ହେଲା? ତାହେଲେ ଆମେ କହିପାରିବା କି ଏଠି ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି ବିଜେଡିରେ?
ଗୋଷ୍ଠୀ କନ୍ଦଳ କିଛି ନାହିଁ। ସିଏ ହେଉଛନ୍ତି ପ୍ରଭାବଶାଳୀ କଣ୍ଟ୍ରାକ୍ଟର ଲୋକ, କିନ୍ତୁ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇନାହାନ୍ତି, ଦେବେନି ଏଥର ବୋଲି ମୋତେ ନୂଆ ରୂପରେ ଠିଆ କରିଛନ୍ତି ପଞ୍ଚାୟତବାସୀ।
ନାଇଁ, ବିଜେଡିର ଗୋଷ୍ଠୀ କନ୍ଦଳ ନାହିଁ, ତାହେଲେ କାହିଁକି ଗଣ୍ଡଗୋଳ ହେଲା?
ନାଇଁ, ବିଜେଡ଼ିର ଗୋଷ୍ଠୀ କନ୍ଦଳ ତ ଆମେ ସେ କଥା ନେତା ଉପରେ ବିଷୟ, ନେତା ଆମକୁ ଡାକିଥିଲେ, ନିଷ୍ପତ୍ତି କରିଥିଲେ ଯେ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେବୁ, କିନ୍ତୁ ନେତା ତାଙ୍କୁ ଚାହୁଁନାହାନ୍ତି, ସେ ଜବରଦସ୍ତ ଠିଆ ହେଉଛନ୍ତି।
ବସି ଚା ପିଇବା ସରିବା ପରେ ସେ ତାଙ୍କ ପରେ ଗାଡ଼ି ରଖି ବସିଲେ ଘରକୁ ଯିବା ପାଇଁ। ସେତିକି ସମୟରେ ଆମ ଗାଁର ପୂର୍ବତନ ସରପଞ୍ଚଙ୍କ ଶ୍ୱଶୁର, ବର୍ତ୍ତମାନ ସରପଞ୍ଚଙ୍କ ଶ୍ୱଶୁର ଅର୍ଜୁନ ସାହୁ ଏବଂ ତାଙ୍କ ପୁଅ ରାଜେଶ ସାହୁ ମନୋରଞ୍ଜନ ମିଶ୍ରଙ୍କ ପ୍ରତି ଦୁର୍ବ୍ୟବହାର, ଅତ୍ୟାଚାର ଏବଂ ଧମକ, ମାଡ଼ ମାରିବା ଧମକ, ମାଡ଼ 2 ଟଙ୍କିଆ ଦେଇ, ଏଠି ଯାହା ଶୀଘ୍ର, ଏଠି ତୋର କ'ଣ କାମ, ଇଲେକ୍ସନ୍ ଲଢ଼ିବୁ ତୁ, ଏଇ ଇଲେକ୍ସନରେ ନ ହରିବୁ ତ କ'ଣ ନାହିଁ କ'ଣ କରିଦେବୁ ଜାଣିନୁ କିଏ।
କିଏ କିଏ ବାଡ଼େଇଲେ ଆପଣଙ୍କୁ?
ଆଜ୍ଞା, ଅର୍ଜୁନୀ ସାହୁ, ତାଙ୍କ ପୁଅ ରାଜେଶ ସାହୁ।
ଅର୍ଜୁନ ସାହୁ ଆଉ ରାଜେଶ ସାହୁ କୋଉ ଦଳର ଆଉ ଯୋଉ ମିଶ୍ର କୋଉ ଦଳର?
ବିଜେଡ଼ିର।
କିଏ କିଏ?
ଅର୍ଜୁନୀ ସାହୁ ବିଜେଡ଼ିର, ମନୋରଞ୍ଜନ ମିଶ୍ର ବିଜେଡ଼ିର।
ଆଉ ତ ଆମେ କହିବା ଦୁଇ ଜଣ ଯାକ ଗୋଟିଏ ଦଳରେ ଏବେ ଯୋଉ ଗଣ୍ଡଗୋଳ ହେଲା, ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି ବୋଲି କହିବା?
ଗୋଷ୍ଠୀ କନ୍ଦଳ ଗୋଟିଏ ଦଳ, କିନ୍ତୁ ଗୋଷ୍ଠୀ କନ୍ଦଳ ଉଭୟ ଉଭୟ ଭିତରେ ଅଛି ଆଉ।
ତ ଆମେ କହିପାରିବା ବିଜେଡିର ଗୋଷ୍ଠୀ କନ୍ଦଳ ବୋଲି?
ବିଜେଡ଼ିର ଗୋଷ୍ଠୀ କନ୍ଦଳ ନିଶ୍ଚିନ୍ତ।
ଆଉ ତେଣୁ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ ଅଛି?
ବିପଦ ନିଶ୍ଚିନ୍ତ ଅଛି।
କ'ଣ ଥାନାରେ ସୁରକ୍ଷା ମାଗିବେ ନା କ'ଣ ମାଗିବେ?
ଥାନାରେ ସୁରକ୍ଷା ମାଗିବା ପାଇଁ ତ ଥାନାକୁ ଆସିଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।